ଯଦି ସାଇନ୍ ଦବନି, ମୁଁ ଯିବି ଛାତ ଉପରୁ ଯାଇକି ସିଧା ତଳକୁ ଡେଇଁ ପଡ଼ିବି। ତମେ ଜାଣିନ ମୋ ସହିତ ଏବେ କ'ଣ କ'ଣ ବିତୁଛି। ମୁଁ ଆଉ ପାଖରେ ସେତିକି ପେସେନ୍ସ ନଥିଲା। ମୁଁ ଆଉ ଗୋଟେ 2 ଦିନ ରହିଲେ ସେମିତି ମୁଁ ବଞ୍ଚି ହାଲତରେ ନାହିଁ ତ ଏମିତି ଭାବିଲି, ଆଉ ମୁଁ ବଞ୍ଚିନି ଆଜି, ଆଉ ମୁଁ ମରିଯିବି। ଏମିତି କ'ଣ ହେଲା କହିକି ସମସ୍ତେ ଘରେ ଡରିଗଲେ, ମିସକ୍ୟାରେଜ ହେଇଯିବ କି କାଳେ କ'ଣ। ମୁଁ ଆଉ ରହିପାରିବିନି, ମୁଁ ବଞ୍ଚିନି। ମୁଁ ଛଟପଟ ହେଇକି ମୋ ପେଟ ଗୁଡ଼ା ଦୁବ ଦୁବ ମାରିବା ବାହାରିଲା ବେଳକୁ ମୁଁ ଆଉ ନମସ୍କାର କରିଦେ, ନମସ୍କାର। ସେତେବେଳଠୁ ମୁଁ କ୍ୟାମେରା ଅନ୍ କରିନି, ତା ସେ ନିଜେ ଆସିକି ହାଇ, ନମସ୍କାର, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କଲ। ଗୁଡ୍ ବୟ ନା ତୁ ଗୁଡ୍ ବୟଟା ନା। ଏସା ମାସି ଫ୍ଲାଇଂ ଗୋଟେ କିଷ୍ଟି ଦେଇ ପଳା ଯା ନହେଲେ।
Remote, remote.
ଏ ତା ଦିଦି ଟ୍ୟୁସନରୁ ଆସିଗଲା। ଇଏ ଯୋ ଖେଳ ତମ ଯା, ନହେଲେ ସାଇଲେନ୍ସ ହେଇ ବସ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗ ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରଶ୍ମି। ଗୋଟେ ସୁନ୍ଦର ବ୍ଲଗକୁ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭିଡ଼ିଓ ଆରମ୍ଭ ହେଇନଥିଲା, ମୁଁ ଖାଲି କ୍ୟାମେରାଟା ସେଟ୍ କରି ଯାଇଥିଲି। ସାଇ ଆସିକି ହାଇ ବାଇ, ପ୍ୟାଣ୍ଟ ପିନ୍ଧିନଥିଲା ତ ସେଥିଲାଗି ମୁଁ କ'ଣ କଲି, ତାକୁ ଆଉଥରେ ପ୍ୟାଣ୍ଟ ପିନ୍ଧେଇଲି। ଡ୍ରେସଟାକୁ ଗନ୍ଧିଆକୁ ରଖିଥିଲା, ଡ୍ରେସ୍ ଚେଞ୍ଜ କରିଲି, ତ ନେଇକି ଆସିଲି। ଏବେ ଦୁଷ୍ଟୁ ମଧ୍ୟ ଟ୍ୟୁସନରୁ ଆସିଗଲାଣି। ଦେଖିଲେ, ତାଙ୍କର ଭରତ ମିଳନ ଚାଲିଛି, ଏମିତି ହିଁ ଚାଲିଥାଏ ତାଙ୍କର। ତ ବହୁ ଜଣଙ୍କର ଏଇ ଭିଡ଼ିଓଟା ଆପଣ ଟାଇଟଲ୍ ଦେଖିକି ତ ଜାଣିଦେଇଥିବେ, ବହୁ ଜଣଙ୍କ କମେଣ୍ଟ ଥିଲା ଯେତେବେଳେ କି ଦୁଷ୍ଟୁ ଟାଇମ୍ର ଡେଲିଭରି ଷ୍ଟୋରି ସେୟାର କର ରଶ୍ମି। ମୁଁ ଏଇ ପିଲାଙ୍କ ଚକ୍କରରେ, ଘର କାମ ଚକ୍କରରେ ତ ମୁଁ ବିଲକୁଲ ସେୟାର କରିପାରୁନଥିଲି ଡ୍ୟୁ ଟୁ ବିଜି ସେଡ୍ୟୁଲ୍। ମୁଁ କହିଲି ନାଇଁ, ଆଜି ତ ସମୟ ବାହାର କରିକି ଆପଣମାନଙ୍କ ସହିତ ଡେଲି ବ୍ଲଗିଂରୁ ଟିକେ ଛାଡ଼ିକି ଆପଣମାନଙ୍କ ସହିତ ଚିଟ୍ ଚାଟ୍ ଭିଡ଼ିଓ ସେୟାର କରିବି। ମୋ ନିଜର ପ୍ରେଗନେନ୍ସି ଷ୍ଟୋରି, ମାନେ ଡେଲିଭରି ଷ୍ଟୋରି ସେୟାର କରିବି ଦୁଷ୍ଟୁ ଟାଇମ୍ରେ, ଆଉ କେମିତି PCOD ଥାଇକି ମଧ୍ୟ କନସିଭ୍ ହେଇଥିଲା, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସନ୍ଧ୍ୟାର ସମୟ, ତ ସନ୍ଧ୍ୟା ଦେଇକି ଆସିକି ମୁଁ ରୋଷେଇବାସ କରିକି ଆସିଲି। ସାଇକୁ କ୍ଷୀର ଫିର ପିଆଇକି ଡ୍ରେସ୍ ଚେଞ୍ଜ କରେଇଲି। ତାପରେ କହିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନଟି ସାରାର ଗୋଟେ ସର୍ଟ ଭିଡ଼ିଓଟା କରିଛି, ଯେଉଁଟାକି କାଲିକି ଯିବ। ଏଇଟା ବି କାଲିକି ଯିବ, ସେ ସର୍ଟ ଭିଡ଼ିଓ ବି କାଲିକି ଯିବ, କାହିଁକିନା ଆପଣମାନଙ୍କୁ ସର୍ଟ ଭିଡ଼ିଓ ବି ବହୁତ ପସନ୍ଦ ଲାଗୁଛି। ତ ସେଥିଲାଗି ମେହନତ ଲାଗୁ ପଛେ ଚାଲ କରିବା। ତ କ'ଣ କହୁଥିଲି ନା, ହଁ, ମୁଁ ମୋର ଷ୍ଟାର୍ଟିଂରୁ ଦୁଷ୍ଟୁର କନସିଭ୍ରୁ ନେଇକି ଡେଲିଭରି ଷ୍ଟୋରି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ମୋର ଫିଲିଂଟା ସେୟାର କରିବି, କେମିତି କ'ଣ ଥିଲା। ଆଜିକି 8 ବର୍ଷ ହେଇଗଲାଣି। ମୁଁ ସେଇ ଟାଇମ୍ର କଥାଟା ଏବେ କହିବି ଆପଣମାନଙ୍କୁ। 8.5 ବର୍ଷ ହେଇଗଲା ଦୁଷ୍ଟୁକୁ, ଏବେ 8 ବର୍ଷ, 8.5 ବର୍ଷ ହେଇଗଲା। ତ ମୁଁ 8.5 ବର୍ଷ ତଳର, ମାନେ 2000 ଆମେ 14କୁ ପଳେଇବା, ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା ସେ ଟାଇମ୍ ବେଳକୁ ମୁଁ ଯିବି। ଦେଖନ୍ତୁ, 2014ରେ ମୋର ମ୍ୟାରେଜ୍ ହେଇଥିଲା ମେ ମାସରେ। ତ 2000 ମେରେ ହିଁ, ମାନେ 14ରେ ହିଁ, ମେରେ ହିଁ ଇଏ ସାଙ୍ଗେ ସାଙ୍ଗେ କନସିଭ୍ ହେଇଯାଇଛି। ମୁଁ ଜାଣିନି ମଧ୍ୟ ସେ ଟାଇମ୍ରେ କଥା। ସେତେବେଳେ ଏତେ ମାଇଣ୍ଡ ମ୍ୟାଚୁର ବି ନଥିଲା। ସେତେବେଳୁ ମୋତେ 19 ପ୍ଲସ୍ 20 ହେବାକୁ ଆଉ 2-3 ମାସ ଥିଲା ଏମିତି। ଆଉ ଦୁଷ୍ଟୁ ଜନ୍ମ ହେଲା ବେଳକୁ ମୋତେ 21 ବି ହେଇନଥିଲା ଏମିତି। ତ କଲେଜ ଜଷ୍ଟ ସରିଛି, ପାସ୍ ଆଉଟ୍, ମାନେ ଏକ୍ଜାମ୍ ଦେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ହେଇଛି ମୋର। ଆଗରୁ ହିଁ ମ୍ୟାରେଜ୍ର ଆଗରୁ ହିଁ ମୋର 2 ମାସ, 2.5 ମାସ, ଦେଢ଼ ମାସ ଏମିତି ହିଁ ପିରିୟଡ଼ ଥିଲା। ମୋର ଆଗରୁ ହିଁ PCOD problem ଥିଲା। ତ ମୁଁ ଭାବେ ମୁଁ ଏତେ ବି ନଲେଜ ନଥିଲା। ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ବାକି ମୋତେ ଏସବୁରେ ଏତେ ନଲେଜ ନଥିଲା। ଯୋଉ ଭୋକୁଆ ଭିତରେ ନୁହଁ, ଭୋକୁଆ ଭିତରୁ ମୁଁ ଜଣେ। ଯେତେବେଳେ ଜଣା ନଥିଲା, ମମି ସେ ଦେଖନ୍ତୁ, ମାଇଣ୍ଡ ଏତେ ବି ମ୍ୟାଚୁର ନାହିଁ। ଆଜିକାଲିର ପିଲାମାନେ ବହୁତ ମ୍ୟାଚୁରିଟି। ମୁଁ ସତରେ କହୁଛି, ମୁଁ ସେତେ ମ୍ୟାଚୁରିଟି ବି ନଥିଲା। ଡେ ନା ତା ସେଇଟା ତ ମ୍ୟାଚୁରିଟି ମୋର ମାଇଣ୍ଡ ବି ସେତେ ନଥିଲା। ତ କ'ଣ ହେଲା, ଜଣା ବି ନଥିଲା। ତ ଯେତେବେଳେ ପିରିୟଡ଼ ମିସ୍ ହେଇଗଲା, ଡେଟ୍ ବି, କାହିଁକିନା ମୋର ଏପ୍ରିଲରେ ଡେଟ୍ ଥିଲା, ମୁଁ ମେରେ ମୋର ବାହାଘର ହେଇଥିଲା। ତ ମମି ଜାଣିଛନ୍ତି, ମା ଜାଣିଛନ୍ତି କି ରହିଯାଇଛି କହିକି, ମୋତେ ଜଣା ନାହିଁ। ମୋର ତ ପିରିୟଡ଼ ଲେଟ୍ ହୁଏ, ମୁଁ ଏସବୁରେ ଜଣା ନଥିଲା। ତ ମମି ଫୋନ୍ କରିକି କହିଲେ ମାଙ୍କୁ, ଆଉ ଏମିତି ଟେଷ୍ଟ କରାଅ ତ ଅଛି କି ନାହିଁ ଜଣାପଡ଼ିବ। ତ ମୋତେ ନେଲେ ଇଏ ସେତେବେଳୁ 2.5 ମାସ ପାଖାପାଖି 3 ମାସ ହେଇଯିବଣି। ମେ ମାସ ରେ ମ୍ୟାରେଜ୍ ହେଇଥିଲା। ମେ, ଜୁନ୍, ଜୁଲାଇ ବେଳକୁ ଯାଇକି ଟେଷ୍ଟ କରେଇଲୁ। ଜୁଲାଇ ଅଗଷ୍ଟ ପାଖାପାଖି ହେଇଯିବ। ଟେଷ୍ଟ କରେଇଲୁ, ଯେତେବେଳେ ପଜିଟିଭ୍ ଆସିଲା, ସେତେବେଳେ ମୋର ମାଇଣ୍ଡ ଏତେ ମ୍ୟାଚୁରିଟି ବି ନାହିଁ, ତ ମୋତେ ରଖିବା ପାଇଁ ସିରିୟସଲି ମୋତେ ଜଣା ବି, ମୋତେ ଇଚ୍ଛା ବି ନଥିଲା। ବହୁ ଜଣ କୁହନ୍ତି, ଏବେ ବି ପଚାରନ୍ତି, କୋଶ୍ଚିନ୍ ଆସେ, PCOD ଥାଇକି କେମିତି ହେଲା ରଶ୍ମି, ମାନେ ପ୍ରେଗନେନ୍ସି କେମିତି ହେଲା? ଦୁଷ୍ଟୁ ବେଳକୁ ବି ସେମିତି, ସାଇ ବେଳକୁ ବି ସେମିତି। PCOD ମୋର ଆଗରୁ ହିଁ, ଏବେ ମଧ୍ୟ ଇରେଗୁଲାର ପୁଣି। ହଁ, ଏ ତାତି ତାତି ବାହାରିଛି। ହଁ, ତ ଏବେ ବି ମୋର PCOD problem ମୋର ଏବେ ବି ଦେଢ଼ ମାସ 2 ମାସରେ ହିଁ ହେଉଛି ମୁଁ ଆଉଥରେ। ତ ସେମିତି କହିବା କଥା ନୁହଁ, ଜାଣିନି, ବାଇ ଗଡ୍ ଗ୍ରେସ୍ ଯେଉଁ କୁହନ୍ତି ନା, ଠାକୁରଙ୍କ ଇଚ୍ଛା ଥିଲେ ସବୁ କିଛି ହୁଏ। ତାଙ୍କର ଇଚ୍ଛାରେ ହିଁ ସେଇ ଆସିଥିଲା, ତାଙ୍କର ଇଚ୍ଛାରେ ଇଏ ବି ଆସିଥିଲା। ତ ସେଥିପାଇଁ ମୁଁ କିଛି ଚେକଅପ୍ ଫେକଅପ୍ କରିନି PCOD ପାଇଁ। ଆଉ ଆପେ ଆପେ ଦୁଇ ଜଣ ଯାକ ନ୍ୟାଚୁରାଲ ୱେରେ ରହିଛନ୍ତି। ତ ସେ ବି ସେମିତି ନ୍ୟାଚୁରାଲ ୱେରେ ହିଁ ରହିଯାଇଥିଲା। ତ ସେ ଟାଇମ୍ରେ ସେଥିପାଇଁ ଆପଣମାନଙ୍କୁ କହିଦିଏ, PCODରେ ମୁଁ କିଛି କରିନି, ନିଜେ ନିଜେ ଆପେ ଆପେ ଭଗବାନଙ୍କ ଇଏରୁ ରହିଯାଆନ୍ତି। କୁହନ୍ତି ନା ଭଗବାନଙ୍କ ଦେନ୍, ତ ଭଗବାନଙ୍କ ଦେନ୍ ହିଁ। ତ କ'ଣ ହେଲା, ସେ ଟାଇମ୍ରେ ମୋତେ ବିଲକୁଲ ଇଚ୍ଛା ହିଁ ନଥିଲା ରଖିବା ପାଇଁ ଟୋଟାଲି। ମୋର ମାଇଣ୍ଡ ବି ସେଟ୍ ନଥିଲା। ମୁଁ ବଡ଼ କଷ୍ଟ ମଷ୍ଟରେ ଏମିତି ଗୁଣୁ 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 ଇଏ ସିଏ ହେଲା ପରେ ରଖିବାନି କରିବାନି କହିବାରୁ ଅବି କହିଲେ ନାଇଁ ରଖିବା, ଏବେ କରିବାନି, ଆଉ ସେକେଣ୍ଡ ପରେ ପ୍ଲାନିଂ କରିବା ନ କରିବା ସେଇଟା ପରର କଥା, ଆଉ କଲେ କରିବା ନହେଲେ ନାହିଁ ସେଇଟା ତମ ଇଚ୍ଛା, କିନ୍ତୁ ଏଇଟା ରଖିଦେବା, ଝିଅ ହଉ ପୁଅ ହଉ ଯାହା ବି ହଉ କହିକି ଦୁଷ୍ଟୁ ବେଳକୁ ରଖିନେଲୁ। ଏବେ ସନ୍ଧ୍ୟାବେଳକୁ ଜୋରେ ପେଟ କାଟିଲା, ସମସ୍ତେ ଘରେ ଡରିଗଲେ ମିସକ୍ୟାରେଜ୍ ହେଇଯିବ କି କାଳେ କ'ଣ କହିକି। ତା ଯାଇକି ଦେଖିଲା ବେଳକୁ ଡକ୍ଟରଙ୍କ ପାଖରେ ଇଏ ସିଏ ଚଢ଼େଇଲା ପରେ ସାଲାନ ଫାଲାନ ଜଣାପଡ଼ିଲା କି ଜୋରେ ସିଭିୟର ଗ୍ୟାଷ୍ଟ୍ରିକ୍। ଆଉ ପ୍ରେଗନେନ୍ସିରେ ତ ଗ୍ୟାଷ୍ଟ୍ରିକ୍ ସିଓର, ସେ ଟାଇମ୍ରେ ଏତେ କାଉ ନଲେଜ। ତ ତାପରଠୁ ମୁଁ ଆଉ ଖ୍ରୀଷ୍ଟିଆନ ହସ୍ପିଟାଲ ଭିଜିଟ୍ କରିବା ବନ୍ଦ କରିଦେଲି। ଖାଲି ସେଇଠି ତ ଇଏ କରେଇବି କହିକି, ଖାଲି ଡେଲିଭରି କରେଇବି କହିକି ମୁଁ ଖାଲି 2 ମାସକୁ ଥରେ ଖାଲି ଏମିତି ଚେକଅପ୍ କରିବା ପାଇଁ ବାହାନାରେ ଯାଏ। ବାକି ମୋତେ ସେଇଠି ଆଉ ଠିକ୍ ଲାଗିଲାନି ମେଡ଼ିସିନ ପତ୍ରର। ତାପରେ ଡେଟ୍ ମିଳିଲା ମୋତେ ଯାଇକି ଫେବୃଆରୀ 5ରେ। ତ ଡକ୍ଟରମାନେ ବି ଫେବୃଆରୀ 5 କହିଥିଲେ, ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବି 5 ଆସିଲା, ଆଉ କୋଉଟା 4 କୋଉଟା 5। ତ ମୋତେ ଲାଷ୍ଟ ଟାଇମ୍କୁ ହଁ ଭିଜିଟ୍ କରିବା ପାଇଁ କୁହନ୍ତି ନା, ହଁ ତାତି ତାତି। ତ ଲାଷ୍ଟ ଟାଇମ୍ ବେଳକୁ ଡକ୍ଟର ବେଶୀ ଭିଜିଟ୍ କରିବାକୁ କୁହନ୍ତି ନା ଡେଲିଭରି ଟାଇମ୍ର। ତ ସେଇ ଟାଇମ୍ରେ ଡେଲିଭରି ଟାଇମ୍ରେ ଯେତେବେଳେ ଗଲି, ମୋତେ ଡକ୍ଟର କହିଲେ କି 4 ତାରିଖରେ ଆସିକି ଜଏନ୍ ହେଇଯିବ, ଫେବୃଆରୀ 4ରେ। ମମି କହିଲେ କି ସେତେବେଳେ ତ ଫାଷ୍ଟ ପିଲା ନା, ମୁଁ ତାଙ୍କ ଫାଷ୍ଟ ପିଲାର ଯେତେବେଳେ ଡେଲିଭରି, ତ ସମସ୍ତେ ଖୁସି। ତ ପେନ୍ ଫେନ୍ କିଛି ଆସିନଥାଏ, ନ୍ୟାଚୁରାଲ ୱେରେ ଯେମିତି ପେନ୍ ଫେନ୍ ଆସେ, ଯେମିତି ନ୍ୟାଚୁରାଲ ପେନ୍ଟା ଆସେ, ସେମିତି କିଛି ପେନ୍ ଫେନ୍ ଆସିନଥାଏ। ହଁ, ତାତି ନ୍ୟାଚୁରାଲ ପେନ୍ ନ ଆସିଲେ କ'ଣ କରିବା, ଡକ୍ଟର କହିଛନ୍ତି ଯେତେବେଳେ, ମୁଁ ଏତେ ଏତେ ନଲେଜ ନଥିଲା। ତ ମୋ ସାଙ୍ଗ ଜଣେ କହିଲା କି ଆଉ ତୁ ଯଦି ଯିବୁନୁ, ତାଙ୍କେ ଡେଟ୍ ଦେଇଛନ୍ତି ତ ଗାଳି କରିବେ। ମମି ମନା କରୁଥିଲେ, କହିଲେ ନାଇଁ ଏବେ ଯିବାନି, ଯେତେବେଳେ ପେନ୍ ଆସୁ ସେବେ ଯିବା। କିନ୍ତୁ ମୋର ସାଙ୍ଗର କଥା ଶୁଣିଲି, ମୁଁ କହିଲି ନାଇଁ, ଡକ୍ଟର ଯଦି ଗାଳି କରିବେ ମୋତେ ଆଉଥରେ ଯଦି ଜଏନ୍ କରିବେନି। ମୁଁ ମମି ଏମିତି କହିଲି ସେ ସାଙ୍ଗର କଥାରେ। ମେ ବି ସେତେବେଳେ ଯଦି ୱେଟ୍ କରିଥାଏ ନ୍ୟାଚୁରାଲ ୱେରେ ହେଇପାରିଥାନ୍ତା ମଧ୍ୟ। କ'ଣ ମୁଁ ଏ ସାଙ୍ଗର କଥାରେ ଯୋଉ କୁହନ୍ତି ନା ନିଜ ବୁଦ୍ଧିରେ ଠାକୁର, ଏମିତି ତ କ'ଣ ହେଲା, ମୁଁ ଶୁଣିକି ପଳେଇଲି। ଆଉ 4 ତାରିଖରେ ଜଏନିଂ ହେଇଗଲି, ସକାଳୁ ସକାଳୁ ଜଏନିଂ ହେଇଗଲି 4 ତାରିଖର। ସେଇଦିନ ଥିଲା ବୁଧବାର। ଆଉ ମମି ମୁଁ ଆସିଲୁ, କାରରେ ଆସିଲୁ। ତାପରେ ଆସି ଜଏନ୍ ହେଲୁ। ଆଉ ଦିନଟି ସାରା ଗଲା ସେମିତି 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 ପଳେଇଲା। ଆଉ ନେଇକି ଆଣିକି ଡେଲିଭରି ରୁମ୍ରେ ଆଡମିଟ୍ କରେଇଦେଲେ। ହଁ, ପେନ୍ ଫେନ୍ କିଛି ନାହିଁ, ଡେଟ୍ ସିନା ହେଇଗଲାଣି କିନ୍ତୁ ପେନ୍ ଫେନ୍ କିଛି ନାହିଁ, ସେଟା ତ ଉପର ବାଲାର ହାତରେ ନା। ତ ସନ୍ଧ୍ୟା ବେଳକୁ ମୋ ସାଙ୍ଗରେ ଆହୁରି 4-5 ଜଣଙ୍କୁ ଯୋଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଅନ୍ତି ନ୍ୟାଚୁରାଲ ୱେରେ ହେବା ପାଇଁ, ସେ ପେନ୍ ଆସିବା ପାଇଁ ଦେଲେ। ଇଞ୍ଜେକ୍ସନ ଯେତେବେଳେ ଦେଲେ, 7ଟାରେ ଏମିତିରେ ଦେଇଥିବେ, ସାଲାନ ଫାଲାନ ଦେଇକିନା ଇଞ୍ଜେକ୍ସନ ଦେଇଥିବେ। କ'ଣ ହେଲା ନା ରାତି 8ଟା ପରେ ଯେତେବେଳେ ହେଲା, ପେନ୍ ଟିକେ ଟିକେ ଆସିବା ଆରମ୍ଭ ହେଲା। ସେଇଠୁ ଆସିଲା ମୋର ଚିନ୍ତା। 8ଟା ପରେ ଏମିତି ପେନ୍ ଆସିଲା କି ଯେମିତିକି ଯିଏ ପିରିୟଡ଼ ପେନ୍ ଯାହା କହୁଥିବେ ସେମାନେ ମୋ କଥାକୁ ରିଲେଟ୍ କରିବେ, ମାନେ ଅନମ୍ୟାରିଡ୍ ଗର୍ଲ ମାନେ। ମ୍ୟାରିଡ୍ ମାନେ ତ ନ୍ୟାଚୁରାଲରେ ଯାହାଙ୍କର ହେଇଥିବ ସେମାନେ ଜାଣିଥିବେ ନ୍ୟାଚୁରାଲ ବର୍ଥର ପେନ୍ କେତିକି, ଯୋଉ କୁହନ୍ତି ନା ଯୋଉ କେତେ ହାଡ଼ ଭାଙ୍ଗିକି ଗୋଟେ ଛୁଆଟି ଜନ୍ମ ହୁଏ, ସେମିତି ବାଲା ପେନ୍। ତ ସେମିତି ବାଲା ପେନ୍। ହଁ, ତ ଏମିତି ପେନ୍ ଆରମ୍ଭ ହେଲା, ଏମିତି ପେନ୍ ଆରମ୍ଭ ହେଲା କି ମୋତେ ମାନେ ମୁଁ ଆଉ ଅସମ୍ଭାଳ, ମାନେ ମୁଁ ନିଜକୁ ସମ୍ଭାଳି ପାରିଲିନି ଆଉ। ତ କୁହନ୍ତି କି ମା ହାତ ଦେଲେ ଆଉ ବେଶୀ ପେନ୍ ହୁଏ, ତ ମମି ଆଉ ହାତ ଦେଲେନି, ମୋ ବଡ଼ ମାଉସୀଙ୍କୁ ଡାକିଲେ। ବଡ଼ ମାଉସୀ ମୋ ଅଣ୍ଟା ଝିକୁଥା, ଇଏ ଏମିତି ପଛ ଆଡ଼ରୁ କରୁଥାନ୍ତି। ଏତେ ଜୋରେ ପେନ୍ ହେଉଛି, ମୁଁ ଅସମ୍ଭାଳ। ମୁଁ ଯେତେ ଥର ବାଥରୁମ୍ ଯାଉଥାଏ, କୁହନ୍ତି କି ମାଉସୀ ତୁ ବାଥରୁମ୍ ଯାନା, ମାନେ ସେତେବେଳେ ଲାଟ୍ରିନ୍ ଲାଗେ ନା। ତ ମାଉସୀ କହିଲେ କି ତୁ ଲାଟ୍ରିନ୍ ଯାନି, ପିଲା କେତେବେଳେ ଆସିବ ତୁ ଜାଣିନୁ, ତୁ ବାହାରେ କରେ, ମୁଁ ସଫା କରିବି, ଏମିତି ମୋ ମାଉସୀ କହିଥିଲେ। ଆଉ ତୁ ଭିତରକୁ ଯାନି ଏମିତି, ତ ତତେ ଲାଗିବ ସିନା, ହବନି ସେମିତି, ଝାଡ଼ା ଫାଡ଼ା କିଛି ହବନି, ଆଉ ତୁ ବାହାରେ କରେ, ମାନେ ବାଥରୁମ୍ ୱାସରୁମ୍ ବାହାରେ କରେ, ଏମିତି କହିଲେ। ସତ ସତ ତାଙ୍କ କଥାରେ କିଛି ହେବାର ନାହିଁ ପୁରା ଏମିତି। ଡକ୍ଟର କହିଲେ, ନର୍ସ କହିଲେ କି ମାନେ ଚେକଅପ୍ ହୁଏ ନା ବାରମ୍ବାର, ତ ନାଇଁ କହିଲେ କି ନାଇଁ ଏବେ ହବନି, ସକାଳୁ ହବ। ତ ରାତି ସାରା କହିଲେ କି ନାଇଁ ଖା ପିଅ କର, ରାତି ସକାଳ ଭିତରେ ହେଇଯିବ, ଏମିତି କହୁଛନ୍ତି। ତ ସେତିକିରେ ଖା ପିଅ କଲୁ, ଅଭି ନେଇକି ରୁଟି ଫୁଟି ଆସିଲେ ନେଇକି।
ଖା ପିଅ କଲୁ। ତାପରେ ଆଉ ମୋତେ ପେନ୍ରେ ଭଲ ଭଲକି ଖା ପିଅ ବି ହେଲାନି, ମୋର ଗଲାନି ବି। ତାପରେ ଏମିତି ସକାଳ ହେଇଗଲା, ପେନ୍ରେ ମୁଁ ରାତି ସାରା ଛଟପଟ। ମୋ ସହିତ ତ ଆଉ ତିନି ଚାରି ଜଣଙ୍କୁ ଦେଇଛନ୍ତି, ତାଙ୍କୁ ଜମାରୁ ବି ପେନ୍ ନାହିଁ। ମୋର ଯେ ରାତି ସାରା ଛଟପଟ, ମୁଁ ଖାଲି କାନ୍ଦୁଛି, ମୋତେ ଜମାରୁ ନିଦ ହଉନି। ମୋର ଆଖି ଗୁଡ଼ା ଏଡ଼େ ଏଡ଼େ ଫୁଲିଗଲାଣି। ମୁଁ ଖାଲି ଛଟପଟ ବାଥରୁମକୁ, ସେ ଡେଲିଭରି ରୁମକୁ, ଏଇଠି ସେଇଠି ଚଲେଇଛି ନାଟ, କହିବାକୁ ନୁହଁ। ଏମିତି କେତେ କଷ୍ଟରେ ରାତି ବିତିଲା। ସକାଳ ହେଲା, ଅଭ୍ୟାସ ଆସିଲେ। ଏମିତି ହେଇକି ଆହୁରି କୁଆଡ଼େ ହବ ପରା କହିକି ବାରମ୍ବାର ମମିଙ୍କୁ କହିକି ନର୍ସଙ୍କୁ ଡକେଇକି ଚେକଅପ୍ କରୁଛି। ଡକ୍ଟର ଭିଜିଟ୍ କଲେ, ଏବେ ବି ହେବାର ନାହିଁ। ତାପରେ 4 ତାରିଖରୁ 5 ତାରିଖ ହେଇଗଲା, ଠିକ୍ ଅଛି ନା? ତ ସେଦିନ ଗୁରୁବାର ଦିନ ତ ପୁରା ଛଟପଟ, ମାନେ କୁହନ୍ତି ନା ଯୋଉ ଡେଲିଭରି, ଯୋଉ ନର୍ମାଲ ଡେଲିଭରିର କଷ୍ଟ ନା, ମୁଁ ସହି ଦେଇଛି ସେଇଟା ମଧ୍ୟ। ମାନେ ଛଟପଟ ହେଇ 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 ସନ୍ଧ୍ୟା 4ଟା ହେଲା। ସନ୍ଧ୍ୟା 4ଟା ଯେମିତି ହେଲା ତ ମୁଁ କ'ଣ କହିଲି? ମୁଁ କହିଲି, ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି, ମୋର ଏଥର ଅପରେସନ୍ କରାଅ। ଏବେ ସିନା ଅପରେସନ୍ କରେଇ ଦେଉଛନ୍ତି ଜଲ୍ଦି କିନା, କିନ୍ତୁ ସେ ଟାଇମ୍ରେ ମୋର ଖ୍ରୀଷ୍ଟିଆନ ହସ୍ପିଟାଲରେ, ବାକି ମୁଁ ଏବେ ଯାହାଠୁ ଶୁଣୁଛି ପ୍ରାୟ କରେଇ ଦେଉଛନ୍ତି କହୁଛନ୍ତି, କିନ୍ତୁ ସେ ଟାଇମ୍ରେ ଏତେ କରୁନଥିଲେ, ଜଗୁଥିଲେ, ନର୍ମାଲ ଡେଲିଭରି ପାଇଁ ଜଗୁଥିଲେ। ଆହୁରି କହିଲେ କି ତମର ଆହୁରି ଲେଟ୍ ହେବ, ଆହୁରି ଲେଟ୍ ହେବ, ମାନେ 5 ତାରିଖ ଯାଇ 6 ତାରିଖ ହେଇଥାଇପାରେ, ହେଇଥାନ୍ତା କି 7 ତାରିଖ ହେଇଥାନ୍ତା। ମୋ ପାଖରେ ସେତିକି ପେସେନ୍ସ ନଥିଲା। ମୁଁ ଆଉ ଗୋଟେ 2 ଦିନ ରହିଲେ ସେମିତି ଲାଗୁଥିଲା କି ଉପରକୁ ଟପକି ଯିବି ମୁଁ, ଭଗବାନଙ୍କୁ ପ୍ୟାରା ହେଇଯିବି ଲାଗିଲା ସେମିତି। ମୁଁ କହିଲି କି 4 ତାରିଖ ଯୋଉ ସନ୍ଧ୍ୟା 7ଟା 8ଟାରୁ ପେନ୍ ଆରମ୍ଭ ହେଲା ଯେ ଆଜି ସକାଳ 10-12 ହେଲାଣି, ହେବାର ନାହିଁ, କିଛି ରାସ୍ତା ଖୋଲୁନି। ତ କ'ଣ ହେଲା, 4ଟା ବେଳେ ଯେତେବେଳେ ଅଭ୍ୟାସ ଆସିଲେ, ମୋତେ ଆଉ ଥରେ କହିଲେ କି ନାଇଁ, ଜଗ ଆଉ ଟିକେ। ଆଉ ମୁଁ କହିଲି, ନା, ଅପରେସନ୍ କରିବା। ମମି ଯାଇ କହିଲେ, ମୋତେ ଫୋନ୍ରେ ବି କଥା ହେବାର ବି ସମୟ ମୋତେ ପେସେନ୍ସ ନଥିଲା। ତ ମମି ଯାଇ କହିଲେ କି ଆଉ ଝିଅ କହୁଛି ଅପରେସନ୍ କରିବା। ତ ଇଏ କହିଲେ କି ନାଇଁ ନାଇଁ, ମୋତେ ଫୋନ୍ କରି କହିଲେ କି ଆଉ ସେତେବେଳେ ଏଲାଉ ନାହିଁ ଜେଣ୍ଟସକୁ। ତ ଅଭି କହିଲେ କି ଆଉ ଜଗ, ଆଜି ନହେଲେ କାଲିକି କରେଇଦେବା। ମୁଁ କହିଲି, ଆଜି ଆଉ କାଲି ମୁଁ ଜଗି ପାରିବିନି। ମୁଁ କହିଲି, ମୋ ପାଖରେ ପେସେନ୍ସ ନାହିଁ, ତମେ ସାଇନ୍ ଦେବ କି ନାହିଁ କହିଲ। ଯଦି ସାଇନ୍ ଦେବନି, ମୁଁ ଯିବି ଛାତ ଉପରୁ ଯାଇକି ସିଧା ତଳକୁ ଡେଇଁ ପଡ଼ିବି। ତମେ ଜାଣିନ ମୋ ସହିତ ଏବେ କ'ଣ କ'ଣ ବିତୁଛି, ମୁଁ ଆଉ ସମ୍ଭାଳିଆ ହାଲତରେ ନାହିଁ ଆଉ। ମୁଁ ତାଙ୍କୁ ଏମିତି କହିଲି। ମୁଁ କହିଲି ଆଉ ମୁଁ ମାନେ ମୁଁ ଇମାଜିନ୍ କରିପାରିବିନି, ମୁଁ ମାନେ ଆଖି ଅନଉଛି, ମୋତେ କିଛି ବି ଦେଖାଉନି, ଏମିତି ଟାଇପ୍ର ସିଚୁଏସନ୍। ମାନେ ମୋର ଏବେ ବି ମୁଁ ଇମାଜିନ୍ କରୁଛି ସେ ଜିନିଷ ଗୁଡ଼ା। ମୁଁ ସେ ଟାଇମ୍ରେ ଅନଉଛି, ମୋତେ କିଛି ବି ଦେଖାଉନି, ପୁରା ପୁରା ସମସ୍ତେ ଅନ୍ଧାର ଅନ୍ଧାର ଦେଖାଉଛନ୍ତି। ମୁଁ କହିଲି କି ମୁଁ ଏତେ କଷ୍ଟ ହେଉଛି, ମୁଁ କହିଲି ମୁଁ ଆଉ ରହିପାରିବିନି, ମୁଁ ବଞ୍ଚିବିନି। ମୁଁ ଛଟପଟ ହେଇକି ମୋ ପେଟ ଗୁଡ଼ା ଦୁବ ଦୁବ ମାରିବା ବାହାରିଲା ବେଳକୁ ମୁଁ ଆଉ ମାଉସୀ ହାତ ଦିଟା ଧରୁଛନ୍ତି, କ'ଣ ବାଇଆ ହେଇଗଲୁ? ମୋର ମାନେ ମୁଁ ବଞ୍ଚିବା ହାଲତରେ ନାହିଁ ତ ଏମିତି ଭାବିଲି, ଆଉ ମୁଁ ବଞ୍ଚିବିନି ଆଜି, ଆଉ ମୁଁ ମରିଯିବି ଏମିତି, ଆଉ କ'ଣ ଦୁନିଆରେ ରହି ଏମିତି ଲାଗୁଛି ମାରିଲା ବେଳକୁ। ତ ଅଭି କହିଲେ କି ନାଇଁ, ଯେତେବେଳେ କହିଲେ ଏମିତି, ମୁଁ କହିଲି, ତମେ ଯଦି ସାଇନ୍ ଦେବନି ଆଜି, ମୁଁ ଛାତ ଉପରୁ ଯିବି, ସିଧା ଡେଇଁ ପଡ଼ିବି, ଆଉ ତମେ ଦେଖ ନ ଦେଖ ଆଉ କ'ଣ ଅଛି। ମୁଁ ଏମିତି କହିଲି। ତ ମମି ମୋର ଏ କଥା ଶୁଣିକି କାନ୍ଦି କାନ୍ଦିକି ତାଙ୍କୁ ଯାଇ କହିଲେ କି ଆଉ ବାପ, ହଁ, ତମେ ସାଇନ୍ ଦେଇଦିଅ, ସିଏ ଆଉ ସମ୍ଭାଳି ପାରିବନି, ଅପରେସନ୍ କରି ପେଟ ଚିରିକିରି ପିଲା ବାହାର କରିବା, ଆଉ ତାର ନାହିଁ, ଆଉ ସେ ପୁରା ଛଟପଟ ହେଇଗଲାଣି କାଲିଠୁ, ଆଉ ସମ୍ଭାଳିବା ହାଲତରେ ନାହିଁ ସିଏ। ଦେଖନ୍ତୁ, ଟିକେ ଟିକେ ପେନ୍ ହେଲେ ସିନା ସମ୍ଭାଳିବ ଜଣେ। ସିଭିଅର ପେନ୍, ନର୍ମାଲ ଡେଲିଭରିରେ ଯେମିତି ପେନ୍ ହୁଏ ସେମିତି ସିଭିଅର ପେନ୍ ହେଉଛି, କିନ୍ତୁ ରାସ୍ତା ଖୋଲୁନି। ତାପରେ କ'ଣ ହେଲା, ଆଉ ରହିଥାନ୍ତି କି ନ ରହିଥାନ୍ତି, ନ୍ୟୁ ନ୍ୟୁ ଡକ୍ଟର ସେମାନେ କ'ଣ କଲେ, ଗୋଟେ ଇଞ୍ଜେକ୍ସନ୍ କି କ'ଣ ଗୋଟେ ଧରିଥିଲେ କି କ'ଣ କରିଥିଲେ କେଜାଣି, ଯୋଉ ୱାଟର ଇଏଟା ନା ବ୍ରେକ୍ କରିଦେଲେ। ତ ପାଣି ଗୁଡ଼ା ସବୁ ବାହାରିଗଲା। ତ ପାଣି ଗୁଡ଼ା ବାହାରିବା ଫଳରେ ପୁରା ମାନେ ମୁଁ ସେ ଯୋଉ ବେଡ଼୍ରେ ଶୋଇଥିଲି, ସେ ପୁରା ମାନେ ମୁଁ ଗାଧେଇ ପକେଇଛି ସେଇଥିରେ। ତ ଆଉ ରହିବି କ'ଣ ଆଉ ସେଥିରେ? ପୁରା ମାନେ ତ ସେ ୱାଟର ବ୍ଲକ୍ ହେଇକି ପୁରା ଭିଜି ଯାଇଛି ସେଇଠି। ତାପରେ ଅଭି ସାଇନ୍ ଦେଲେ। ଅଭି ସାଇନ୍ ଦେଲା ପରେ ପ୍ରିପାରେସନ୍ ହେଲା ଅପରେସନ୍ ପାଇଁ। ମୋର ସାଇନ୍, ତାଙ୍କର ସାଇନ୍ ଦରକାର, ତ ସାଇନ୍ ହେଲା। ଏପଟେ ଯେ ମୋ ସାଙ୍ଗ କେତେ ଜଣ ଫୋନ୍ କରିକି ଅଭିଙ୍କୁ, ମୋତେ ତ ଆଉ ମୁଁ ହାଲତରେ ନାହିଁ ଯେ ମୁଁ କାହା ଫୋନ୍ ଉଠେଇବି। ସୋନାଲି ଯେ ବାରମ୍ବାର ବାବାଙ୍କୁ ଫୋନ୍ କରୁଛି, ଆଉ ଦିଦିର କ'ଣ ହେଲା, ଦିଦିର କ'ଣ ହେଲା। ସିଏ କ'ଣ ଭାବିଲା ଯେ ଫିଲ୍ମି ଷ୍ଟାଇଲ୍, ଯେମିତିକି ଲେବର ରୁମ୍କୁ ନିଅନ୍ତି, ତାପରେ ବେବି ଗୋଟେ ଆସିଯାଏ, ସେ ସେମିତି ଭାବିଥିଲା। କିନ୍ତୁ କ'ଣ ଏଇଟା ଥୋଡ଼ି ନା ଫିଲ୍ମ କି ସିରିଏଲ ଚାଲିଛି, ଇଏ ତ ରିଏଲ୍ ଲାଇଫ୍। ସେ ବାରମ୍ବାର କଲ୍ କଲା କ'ଣ, ସେତେବେଳୁ ସେ ଆହୁରି ଛୋଟ, ତାକୁ ସେତେବେଳୁ 14 ବର୍ଷ କି ଏମିତି କ'ଣ ହେଇଥିବ ସେ। ତ କ'ଣ ହେଲା, ସେ ବାରମ୍ବାର କଲ୍ କରୁଛି। ପିଲା ଫାଷ୍ଟ ପିଲା ନା, ଯାହାହେଲେ ଆମ ଘର ଆସିବ, ତ ଏକ୍ସାଇଟମେଣ୍ଟ, ସେ ବାରମ୍ବାର କରୁଛି କ'ଣ ହେଲା କି କହିକି। ଦିଦିର ଅପରେସନ୍ ପାଇଁ ରେଡ଼ି କଲେ। ତ ମୋତେ ଯେତେବେଳେ ନେଇକି ଯାଉଛନ୍ତି, ଏ ଟାଇମ୍ରେ ମୋର ଦେଖିଥିବେ, ମୋର ସ୍ମାଇଲିଂ ଫେସ୍ ହେଇକି ମୁଁ ଯାଉଛି। ମାନେ ସାଇ ବେଳକୁ ପେନ୍ ଦେଇଛନ୍ତି, ଇଞ୍ଜେକ୍ସନ୍ ହେଉଛି ଅବଶ୍ୟ, କିନ୍ତୁ ମୁଁ ସ୍ମାଇଲିଂ ଫେସ୍ରେ, ମୁଁ ସ୍ମାଇଲିଂ ନାହିଁ, କିନ୍ତୁ ମୋର ହୋସ୍ ଅଛି କି ମୋତେ କୋଉଠି କ'ଣ ନେଉଛନ୍ତି।
ଆଉ ଦୁଷ୍ଟୁ ବେଳକୁ ମୋର ଏମିତି ପେନ୍ ହାଲତ ଢିଲା, ମୁଁ ମରିଯିବା ହାଲତରେ ଥିଲି। ମତେ ଲାଗୁଥିଲା କି ମୁଁ ଯିବି, ଉପରକୁ ଟପକି ଯିବି, ସେମିତି ଲାଗିଲା। ମାନେ ମୋର ଆଉ ମାନେ ଟିକେ ବି ମୋର ଦେହରେ ଚାଲିବା ପାଇଁ ଜୀବନ ନାହିଁ ଆଉ। ତାଙ୍କେ ମୋତେ ଏମିତି ଗୋଟେ ହାତରେ ସେନେଲ ଲାଗିଛି ଆଉ ଗୋଟେ ଏମିତି ଉଠେଇ ନେଉଛନ୍ତି। ମୁଁ ସେ ଟାଇମ୍ରେ ଏମିତି ହାଲତ ନାହିଁ କି ମୋତେ କୋଉ ପଟେ ନେଉଛନ୍ତି, କ'ଣ ନେଉଛନ୍ତି, ମୁଁ ନେଇକି କୋଉଠି ଫୋପାଡ଼ି ଦେଲେ ବି ମୁଁ ଜାଣନ୍ତିନି। ଏମିତି ମୋତେ ପେନ୍ ସେ ଟାଇମ୍ରେ। ଲେବର ରୁମ୍ ନେଲେ 5।
ତାପରେ ଯେତେବେଳେ ଆନେସ୍ଥେସିଆର ଇଞ୍ଜେକ୍ସନଟା ପିଠିରେ ଦେଲେ ନା, ଯେଉଁ ପେନ୍, ଯେଉଁ ଅସମ୍ଭାଳ ପେନ୍ ହେଉଥିଲା ମୋର, ସେ ପେନ୍ଟା କମିଲା। ତ ମୋ ଆଗରୁ ଆଉ ଜଣଙ୍କର ଅପରେସନ୍ ହେଲା। ତ ମୋତେ ଯେତେବେଳେ ମୁଁ ଦେଖୁଛି, ତାଙ୍କୁ ଅପରେସନ୍ କରିବାର ବି ଦେଖୁଛି, ମୋତେ ଯେତେବେଳେ ଆନେସ୍ଥେସିଆ ଇଞ୍ଜେକ୍ସନଟା ଦେଇଦେଲେ, ମୋତେ ରିଲାକ୍ସ ମୋ ବଡ଼ି ହେଇଗଲା। ମୁଁ କହିଲି, ଏଥର ଯେତେବେଳେ ଯାହା ଯେତେବେଳେ କରୁଛ କର, ଆଉ କ'ଣ। ମୋତେ ଆଉ ଜଣାପଡ଼ିଲାନି ପେନ୍ଟା, ଖାସ କରି ମୋତେ ଆଉ ଜଣାପଡ଼ିଲାନି। ତାପରେ
5ଟା 4 ଏମିତିରେ ମୋ ଦୁଷ୍ଟୁ ଜନ୍ମ ହେଇଛି। ଗୁରୁବାର ସନ୍ଧ୍ୟା 5ଟା 4ରେ ଜନ୍ମ ହେଲା। ତ ସେତେବେଳୁ ୟା ବେଳକୁ ପର୍ଦ୍ଦା ହଟେଇକି ଦେଖି ନାହାନ୍ତି ସାଇ ବେଳକୁ, କିନ୍ତୁ ଦୁଷ୍ଟୁ ବେଳକୁ ପର୍ଦ୍ଦା ହଟେଇଲେ ଏମିତି ଧରିଦେଲେ ତାକୁ, ସାଇ ଦୁଷ୍ଟୁକୁ। ତ ଦେଖେଇଲେ, ଦେଖ ତମ ଝିଅ କହିକି ଦେଖେଇଲେ। ତାପରେ ସେତେବେଳେ ଆଖିରେ ଖୁସିର ଲୁହ ଗୋଟେ ଆସିଯାଏ ନା, ଯୋଉଟେ ସେତେବେଳେ ମ୍ୟାଚୁରିଟି ନଥିଲା ସିନା ମାଇଣ୍ଡରେ, ନ ହଉ ନ ହଉ କହୁଥିଲି, କିନ୍ତୁ ପିଲାଟାକୁ ଦେଖିଦେଲା ପରେ କାହାକୁ ଲୋଭ ନ ଆସେ? ଲୋଭ ଆସିଗଲା, ଅଭ୍ୟାସ କଥା। ମୁଁ ତା ପୂର୍ବରୁ ହିଁ ଲୋଭ ଆସିଯାଇଥିଲା। କିନ୍ତୁ ଯାହା କଷ୍ଟ, ରାତି ସାରା ନିଦ ନାହିଁ, ବାନ୍ତି ଫାନ୍ତି କେବେ ହେଇନି ମୋତେ। କୋଉଟା ବାସି ଖାଇବା ଖାଇଦେଲେ ମୋତେ ପଡ଼େନି, ବାନ୍ତି ଫାନ୍ତି କେବେ ହେଇନି। ୟା ବେଳକୁ ଯୋଉ କଷ୍ଟ, ସାଇ ବେଳକୁ ରାତି ସାରା ନ ଶୋଇବା, ଖାଇବା ଖାଇଲେ ବାନ୍ତି ହେଇଯିବା, ସାଇ ବେଳର ତ ଅବସ୍ଥା ଢିଲା। କିନ୍ତୁ ଦୁଷ୍ଟୁ ବେଳକୁ ସେମିତି ନାହିଁ। କିନ୍ତୁ ରାତି ଟିକେ ନିଦ ହେଲାନି। ଆଉ ଲାଷ୍ଟ ମୁମେଣ୍ଟକୁ ଜାଣିନାହାନ୍ତି କି ପେଟ ଓଜନ ହେଲେ ନିଦ ଫିଦ ହୁଏନି, ସେମିତି ତା ବେଳକୁ ଟିକେ ନିଦ ଫିଦ ଖାଲି ହଉନଥିଲା, ବାସି ଖାଇବା ଖାଇଲେ ପଡ଼ୁନଥିଲା, ଆଉ କିଛି ଇସ୍ୟୁ ନାହିଁ। ତା ଏମିତି ହେଇକି ସେ ଜନ୍ମ ହେଲା। ଯେତେବେଳେ ତାକୁ ଧରି ନେଲା ହାତରେ, ମାନେ ଦେଖିନେଲି, ପୁରା ଏତେ ଖୁସି ଲାଗିଲା କ'ଣ କହିବି। ବହୁତ ଜନ୍ମ ହେଲା। ଜନ୍ମ ହେଲା ପରେ ପାଖକୁ ତ ପିଲା ରଖନ୍ତିନି, ଲାଇଟ୍ ହାଉସ୍ ନେଇକି ରଖିଦିଅନ୍ତି। ତ ମୁଁ ଦେଖିନି ମୋ ଦୁଷ୍ଟୁକୁ, ଖାଲି ସେତେବେଳେ ବାହାର କରିକି ଯେତେବେଳେ ଦେଖିଲେ ଗୋରା ପୁରା ହେଇଥିଲା ହେଲା, ଲାଇଟ୍ଟା ଲୋ ପଡୁଛି, ପେଟରୁ ବାହାରିଛି ପାଣିରୁ, ତ ପୁରା ଗୋରା ତକ ତକ। ମୁଁ କହିଲି, ଯାହା ହଉଛି ହଉ, ମୋ ପିଲାଟା କଣ୍ଢେଇଟା ଲୋ, ମୋର କଣ୍ଢେଇଳିଆ ଦେଖାଯାଉଛି ଗୋରାଟା। ମୁଁ ଚାହୁଁଥିଲି କଣ୍ଢେଇ ଟିକେ କ୍ୟୁଟ୍ ହେଇଥାଉ, ଯାହା ହଉଛି ହଉ, ଗୋରାଟି ମିଳିଗଲା ମୋ ଛୁଆ, ଏମିତି ମୁଁ ଖୁସି ଖୁସି। ତାପରେ ସିଲେଇ କରିକି ନେଇକି ଗୋଟେ ତାପରେ ଇଏ ରଖିବେ ନା ତାଙ୍କର ଯୋଉ ଆଇସିୟୁରେ, ମତେ ନେଇକି ଗୋଟେ ବେଡରୁ ଆଉ ମାନେ ତାଙ୍କର ଇଏରୁ ବେଡରୁ ବାହାରିକି ଆଉ ଗୋଟେ ଇଏକୁ ଛେଚିଲେ ଯାନ୍ତି, କାଟିଲା ପେଟ। ମୁଁ କହିଲି କାଟିଲା ନା, କହୁଛନ୍ତି ଆଉ କାଟିବନି ଆଉ କ'ଣ ହବ, କଟା ହେଇଯିବ ପେଟ। ତାପରେ ନେଇକି ରାତି ଯାହା ପକେଇଦେଲେ। ତ ଯୋଉଠି ଯିଏ ନର୍ସ ଥିଲେ ସେ ଆଇସିୟୁରେ, ସେ କ'ଣ କରୁଥିଲେ, ବସି କାହା ସହିତ ଫୋନରେ ଗପୁଛନ୍ତି। ମୋର ଟିକେ ଟିକେ ଝାପ୍ସାରେ ମୁଁ ମୋର ଆଖି ସେତେବେଳୁ ହୋସ୍ ଆସିଲାଣି। ସାଇ ବେଳକୁ ଅଧଘଣ୍ଟାଟାରେ ମୋର ଆନିସ୍ଥେସିଆର ପେନ୍ ପୁରା ଅସର ପଳେଇଲାଣି, କିନ୍ତୁ ୟା ବେଳକୁ ମୋର ଅସର ଯାଇନି। ଯୋଉ ଆନିସ୍ଥେସିଆର ଅସରଟା ପାଖାପାଖି ସନ୍ଧ୍ୟା 5ଟାରେ ଦେଲେ ଯେ ସକାଳ ମାନେ 12 ଘଣ୍ଟା 14 ଘଣ୍ଟା ପରେ ରହିଛି ମୋର ଅସର। ତ ପରେ ପରେ ଏହା ରହିଛି। ତ କ'ଣ ହେଲା, ତାଙ୍କୁ ମୁଁ ଡାକୁଛି, ଦିଦି ଫ୍ୟାନ୍ ଲଗ। ତାଙ୍କୁ କହୁଛନ୍ତି ଏସି ଲାଗିଛି। ମୁଁ କହିଲି ନାଇଁ, ଏସି କାମ ଦଉନି ମତେ, ଫ୍ୟାନ୍ ଲଗ, ମୁଁ ତାଙ୍କୁ କହୁଛି ହେଲା ଏମିତି। ତ ରାତିରେ ପଳେଇଲା। ସକାଳ ଯେତେବେଳେ ହେଲା ଶୁକ୍ରବାର ଦିନ, ମମି ଆସିଲେ ଦେଖିବା ପାଇଁ। ଆଉ ତ ଏଲାଉ ନାହିଁ ଆଇସିୟୁ ଭିତରକୁ। ତ ମମି ଆସିଲା ପରେ ସେ ନର୍ସ କହୁଛନ୍ତି, ତମ ଝିଅକୁ ବଡ଼ ଗରମ, ଅପରେସନ ହେଇଛି, ହେଲେ ହେଲେ କହୁଛି ଏସି ଲଗାଅ। ଯାହାହେଲେ ମାଘ ମାସଟା ଶୀତ ଦିନଟା ନା, ଏସି ଲାଗିକି ମଧ୍ୟ ଫ୍ୟାନ୍ ଲଗାଅ କହୁଛି, ଗରମ ଏତେ ଯେ। ମୁଁ କହିଲି ଆଉ ଲଗାନ୍ତନି କି, ପଇସା ନଉଛ, ମତେ ତ ଗରମ ହଉଛି, ମୁଁ କ'ଣ କରିବି, ଅସମ୍ଭାଳ। ଜାଣିଛନ୍ତି ନା ପ୍ରେଗନେଣ୍ଟ ଲେଡିକୁ କେତେ ଗରମ। ତ ବାସ୍ ସରିଲା। ତାପରେ ସନ୍ଧ୍ୟା ବେଳକୁ ରୁମକୁ ଆଣିଲେ। 7 ଡେଜ୍ ଷ୍ଟିଚ୍ ରୁହେ, ତ ରୁମକୁ ନେଇକି ଆସିଲେ। ତାପରେ ମତେ କହିଲେ କି ନିଜେ ଉଠ। ମୁଁ କୋଉ ଉଠି ପାରିବି? ମତେ ଉଠେଇଲେ ହେଲେ ଉଠି ପାରୁନି, ମୁଁ ଉଠଉଛନ୍ତି ଉଠି ପାରୁନି। ବଡ଼ କଷ୍ଟରେ ଆସିକି ଗୋଟେ ସେ ଯୋଉ ଇଏରେ ହ୍ୱିଲ୍ ଚେୟାରରେ ବସିଲେ। ତାପରେ କହିଲେ ଉପରକୁ ଯାଅ। ମୁଁ କହିଲି ବାବା, ଉପରୁ ଅଭିନୟ ଯାଇଛନ୍ତି ଉପର ଫ୍ଲୋରଟା, ଯୋଉଟା ମୁଁ ଦେଖିଲି ମୋ କୋକୁଳ ଜନ୍ମ ହେଲା ଟାଇମରେ ସେ ଫ୍ରଣ୍ଟରେ ଥିଲା, ମୋର ଏ ସାଇଡଟା ହେଲା। ହାତ ଦୁଇ ଜଣ ଧରିଲେ, ଏତେ କଷ୍ଟରେ ଯାଇଛି ସେ ଉପରକୁ, ମତେ ହିଁ ଜଣା। ଛୋଟ ପଟ ହେଇକି ଉପରକୁ ଗଲି। ଆଉ ବେଡ୍ରୁ ଉଠିଲେ ବି ମମିର ହେଲ୍ପ, ବାଥରୁମ୍ ଗଲେ ବି ମମିର ହେଲ୍ପ। ହାଲାକି ଲାଗିଥିଲା ସେ ଯୋଉ ୟୁରିନ୍ର ଇଏଟା 2 ଦିନ ପରେ ବାହାର କରିଦିଅନ୍ତି ନା। ବାହାର କଲା ପରେ ତମେ ତ ଅଭ୍ୟାସ କଥା, ତମେ ଯିବ ନିଜେ ନିଜେ। 2 ଦିନ ପରେ, ହଁ, ଶୁକ୍ରବାର ସନ୍ଧ୍ୟା, ଶନିବାର ଦିନ ସକାଳୁ ବାହାର କରିଦେଲେ। ତ ନିଜେ ନିଜେ ସବୁ ଗଲି ବା ମମି ନେଇକି ଯାଉଛି। 4-5 ଦିନ ପରେ ଯାଇକି ନିଜେ ନିଜେ ଚାଲିବା ଆରମ୍ଭ କଲି। ମୋର ହୋସ୍ ହିଁ ନଥିଲା, ମାନେ ଏତେ ପେନ୍ରେ ମୋର ହୋସ୍ ହିଁ ନଥିଲା କି ମୁଁ କେମିତି କ'ଣ କରିବି, ମାନେ ଉଠିପାରିବି, ମୋର ଏମିତି ହୋସ୍ ନଥିଲା। ଆଉ ସାଇ ବେଳକୁ ତ ମୁଁ 2 ଦିନରେ, ଦେଖନ୍ତୁ, ବୁଧବାର ଦିନ ଅପରେସନ୍ ହେଲା, ଗୁରୁବାର ଦିନ ସନ୍ଧ୍ୟା, ଶୁକ୍ରବାର ଦିନ ହେଲା ବେଳକୁ ମୁଁ ଉଠିକି ବସି ପଡ଼ିଲିଣି। କିନ୍ତୁ ୟା ବେଳକୁ ନୁହଁ, ମୁଁ 4-5 ଦିନ ମୋତେ ରିକଭରି ହେବାକୁ, ମାନେ ଉଠିକି ବସିକି ବସିବାକୁ ଟିକେ ଟାଇମ୍ ଲାଗିଲା। 6-7 ଦିନ ବେଳକୁ ଟିକେ ଟିକେ ଚାଲି ଆରମ୍ଭ କଲି। ମୋତେ ଡକ୍ଟର ପାଟି କଲେ, ହଁ ହଁ ବାହାର କରିବା, ହଁ ଟ୍ରେନ୍ ବାହାର କରିବା, ଝାଡ଼ୁ। ପିଲାଟା ଫାଷ୍ଟ ପିଲାଟା ନା, ସମସ୍ତେ ଦେଖିକି ପୁରା ଖୁସି। ଆଉ ରହିଲା ଏମିତି ସବୁ କଥା, ଆମର ଡେଲିଭରି ଷ୍ଟୋରି, ପ୍ରେଗନେନ୍ସି ଷ୍ଟୋରି କାହାର କେମିତି ଥାଏ, ସମସ୍ତଙ୍କର ୟୁନିକ୍ ହିଁ ଥାଏ। ଯାହାର ଯେମିତି ୱେରେ ତା ପାଇଁ ୟୁନିକ୍। ଗୋଟେ ମା ହେବା ସୌଭାଗ୍ୟର କଥା। ଆଉ ମା ହେଲେ ହେବେ କି ନହେଲେ ବି ଜଣେ ନାରୀ ବୁଝିପାରନ୍ତି ଗୋଟେ ଛୁଆର ମହତ୍ଵ କ'ଣ। ତ ବାସ୍, ଏସବୁ ରହିଲା କଥା। ମୋର ଷ୍ଟୋରି ପ୍ରେଗନେନ୍ସିରୁ ନେଇକି, ପ୍ରେଗନେନ୍ସି ଜର୍ଣ୍ଣିଠୁ ନେଇକି ଡେଲିଭରି ଷ୍ଟୋରି ବଡ଼ କଷ୍ଟରେ ମୋର ହେଇଛି। ମାନେ ଯିଏ ବି ଆସିଲା ଦେଖିଲେ, କହିଲେ କି ଇଏ ନା ସମ୍ଭାଳି ପାରିଲାନି। ମୋତେ କହିଲେ କି ନାଇଁ, ଇଏ ନା ଡେଲିଭରି ନର୍ମାଲ ୱେରେ ହେଇଯାଆନ୍ତା, ଇଏ ସମ୍ଭାଳି ପାରିଲାନି। ଯିଏ ବି ଆମ ଘର ଲୋକ ସବୁ ଦେଖିଲେ। ମୁଁ କହିଲି ହଉ ଠିକ୍ ଅଛି, ସମ୍ଭାଳି ପାରିଲିନି ହେଲେ ସମ୍ଭାଳି ପାରିଲିନି, ଯିଏ ଯାହା କହୁଛ କୁହ। ଯାହା ଉପରେ ବିତିଛି ସେ ନିଜେ ଜାଣିଛି ଯେ ମୁଁ ସମ୍ଭାଳି ପାରିଲି କି ନ ସମ୍ଭାଳି ପାରିଲି। ଜଣେ ସମ୍ଭାଳିଥିଲେ, ମୁଁ ଯେତେବେଳେ ସନ୍ଧ୍ୟା 7ଟାରୁ ଆରମ୍ଭ କରିଲି, ତା ପରଦିନ 4ଟା ଯାଏଁ ସମ୍ଭାଳି ପାରିଲି, ତ ଆଉ ଟିକେ ସମ୍ଭାଳି ପାରିନଥାନ୍ତି? ତ ମୁଁ କହିଲି ହଁ ଠିକ୍ ଅଛି, ହଁ ସମ୍ଭାଳି ପାରିଲିନି। ମୁଁ ସମସ୍ତେ ଏଇଟା କହିଲି, ହଁ ମୁଁ ସମ୍ଭାଳି ପାରିଲିନି ତ ହେଇଗଲା। ଆଉ ମୁଁ ଆଈ ଆସିକି ଦେଖିକି ଗଲା, ଇ ମା ଏଠି ଏଠି ହେଇଛି। ସେତେବେଳୁ ଦୁଷ୍ଟୁ ଜନ୍ମ ହେଇକି 2835 ଗ୍ରାମ ଏମିତି ହେଇଥିଲା ହେଲା। ବ୍ୟାକ୍ ସାଇଡ୍ ମୋଟା, ମୁଁ ମୋଟା ହେଇଯାଇଛି। ତ ଆଈ କହିଲା କି ଆର ଝିଅଟି ହିଁ ହବ। କ'ଣ ଦେଖିକି ସେ କହିଥିଲା କେଜାଣି। ଆଉ ୟା ବେଳକୁ ବି ଦେଖି, ସାଇ ବେଳକୁ ବି ଦେଖିକି କହିଦେଲା ପୁଅଟି ହବ, ତୁ ମତେ ଦେଖିବୁ କହିବୁ। ମେ ବି ତାଙ୍କମାନେ କ'ଣ ଜାଣି ଦଉଛନ୍ତି, ଏକ୍ସପିରିଏନ୍ସ ଗୋଟେ କଥା ନୁହଁ କି, ମେ ବି ସେଇଟା। ଆଉ ତ ତା ବେଳକୁ ମଧ୍ୟ ସମସ୍ତେ କହୁଥିଲେ କି ହଁ ପୁଅଟି ହବ, ପୁଅଟି ହବ। ତ ଆଶା ଗୋଟେ ହେଇଯାଇଥିଲା ସମସ୍ତଙ୍କର ପୁଅଟି ହବ କହିକି। କିନ୍ତୁ ମୋର ପୁଅଟି ହଉ, ଝିଅଟି ହଉ, ଯୋଉଟା ବି ହଉ, ଭଲରେ ହଉ କହିକି ଦେଖିଥିଲି, ସୁନ୍ଦରିଆଟି ହଉ କହିକି। ଆଉ ସୁନ୍ଦରିଆଟି ହେଇଛି ମଧ୍ୟ। ତ ଆପଣମାନେ ଦେଖୁଛନ୍ତି, କୁଆଡ଼େ ଦେଖୁ ଦେଖୁ ତାକୁ 8 ବର୍ଷ ଅଧେ ହେଇଗଲା। ତ ମୁଁ ଲେଟ୍ ହେଇଗଲା ଜାଣିଛି ଡେଲିଭରି ଷ୍ଟୋରି ସେୟାର କରିବାରେ, କିନ୍ତୁ ମୋର ଏକ୍ସପିରିଏନ୍ସ ସେଇଟା କେବେ ବି, କେତେ ବର୍ଷ ବିତିଯାଉ, କିନ୍ତୁ ସେଇ ଡେଲିଭରି ଷ୍ଟୋରି, ପ୍ରେଗନେନ୍ସି ଷ୍ଟୋରି କାହାର କେବେ କିଏ ଭୁଲିବନି, ସବୁବେଳେ ମନେ ରହିଥାଏ। ହଉ ତ ସାଙ୍ଗମାନେ, କାହାର କେମିତି କ'ଣ ସବୁ ଡେଲିଭରି ଷ୍ଟୋରି ରହିଛି, ସମସ୍ତଙ୍କର ଡେଲିଭରି ଷ୍ଟୋରି ତ ଡିଫରେଣ୍ଟ ଥାଏ। ସମସ୍ତଙ୍କର ପ୍ରେଗନେନ୍ସି ଜର୍ଣ୍ଣି, ସମସ୍ତଙ୍କର ଡେଲିଭରି ଷ୍ଟୋରି ସମସ୍ତଙ୍କର ଅଲଗା ଅଲଗା ଥାଏ। ବହୁତ ଜଣ କୁହନ୍ତି ନର୍ମାଲ ଡେଲିଭରିଟା ବହୁତ କଷ୍ଟ, କିନ୍ତୁ ସିଜରିଆନଟା କଷ୍ଟ ନୁହଁ। କିଏ କହିଲା ଆଜ୍ଞା ସିଜରିଆନଟା କଷ୍ଟ ନୁହଁ? ସିଜରିଆନଟା ବହୁତ କଷ୍ଟ। ଆଉ ମୁଁ ଦୁଷ୍ଟୁ ବେଳକୁ ମୋର ସିଜରିଆନ କଷ୍ଟ, ନର୍ମାଲ ଡେଲିଭରି କଷ୍ଟ ମୁଁ ନିଜେ ଜାଣିଛି କେତେ ପେନ୍ ହୁଏ। ମାନେ ଭାବନ୍ତୁ, ଯାହାଙ୍କର ପିରିୟଡ଼ରେ ପେନ୍ ହେଉଥିବ ନା, ତାଠୁ 2, 3, 4 ଡବଲ, 5 ଡବଲ ତାକୁ କାଉଣ୍ଟ କରନ୍ତୁ, ଏତେ ଜୋର କଷ୍ଟ। ନଚେତ ମୁଁ ନହେଲେ ଏତେ ପେନ୍ ନହେଲେ ମୁଁ କହିନଥାନ୍ତି ଯେ ମୋତେ ମୁଁ ଯିବି ଛାତ ଉପରୁ ଡାଇରେକ୍ଟ ଡେଇଁ ପଡ଼ିବି, ମୁଁ ମରିବା ଉପରୁ ଆସିନଥାନ୍ତି। ମୋତେ ଏମିତି ସିଚୁଏସନ୍ ହେଲା କି ମୁଁ କହିଲି କି ନାଇଁ, ତମେ ଯଦି ସାଇନ୍ ଆଜି ଦେଲନି, ମୁଁ ସତ କଥା କହୁଛି, ଯାଇ ଛାତ ଉପରୁ ଯିବି, ତଳକୁ ଡେଇଁ ପଡ଼ିବି। ତ ତାଙ୍କେ ବାଧ୍ୟ ହେଇ ସାଇନ୍ ଦେଲେ। ମୁଁ ନହେଲେ କହୁଥିଲେ କି ଜଗିଯାଅ, ନର୍ମାଲରେ ହେଇଯିବ, ଆଉ ଗୋଟେ ଦିନ ୱେଟ୍ କର। ମୁଁ କହିଲି ନାହିଁ, ଆଉ ରହିବାର ହାଲତରେ ନାହିଁ, ମୁଁ ନଥିଲେ ମୁଁ ରହିନଥାନ୍ତି କି ଆଉ। ତ ଏମିତି ସବୁ ରହିଲା କଥା। ମୁଁ ନର୍ମାଲ ଡେଲିଭରି ପେନ୍ ବି ଜାଣିଦେଇଛି। ରାସ୍ତା ଯେତେବେଳେ ଖୋଲିଲାନି, ତାପରେ ଏଇଟାକୁ ଆସିଲୁ ସିଜରିଆନକୁ। ଆଉ ସିଜରିଆନରେ ତ ନର୍ମାଲରେ କ'ଣ କରେ, ବଡି ରିକଭରି କରିଦିଏ। ଭାବି ନିଅନ୍ତୁ ମାସେ 15 ଦିନରେ ରିକଭରି ହେଇଯାଏ ବଡି। ନ୍ୟାଚୁରାଲଟା ଯେତେବେଳେ ନ୍ୟାଚୁରାଲ ହେଇନା, ନ୍ୟାଚୁରାଲରେ ବଡି କ'ଣ ରିକଭରି କରିଦିଏ। କିନ୍ତୁ ସି ସେକ୍ସନରେ ସେଇଠି ମାସେ, 2 ମାସ, 6 ମାସ ଡକ୍ଟରମାନେ ବି ଇଏ କରିଦିଅନ୍ତି କି ପୁରା ରହିଯାଅ, ପୁରା ଯେଉଁ ଷ୍ଟିଚ୍ କରେଇଥାନ୍ତି ପୁରା ରିକଭରି ହେଇଯିବ, ତାପରେ ଯାଇକି ସବୁ କେଉଁ କାମ କରିବ। କାହିଁକିନା ଆନିସ୍ଥେସିଆ ପେନ୍ଟା ଏବେ ବି ମୋର ହୁଏ, କାହିଁକିନା ଦୁଇଟା ସି ସେକ୍ସନ୍ ଡେଲିଭରି। ତ ମୋର ଏବେ ବେଶୀ କାମ ଯେଉଁଠି କରିବି, ପ୍ରେସର ପଡ଼ିଲେ ମୋର ଅଣ୍ଟା ଏତେ ଠିଆ ହେଇକି ଯଦି କାମ କରିଦେଲି ବେଶୀ ସମୟ ନା, ତ ମୋର ବହୁତ ଜୋରେ ପେନ୍ ହୁଏ, ଅସମ୍ଭାଳ ପେନ୍ ହୁଏ। ମୋତେ ଆଉଥରେ ବସିକି ମୋତେ ଆଉଥରେ କୋଉଟା କରିବାକୁ ଇଚ୍ଛା ହୁଏ। ତ ସି ସେକ୍ସନ୍ ଡେଲିଭରି ସହଜ ନୁହଁ କି ନର୍ମାଲ ଡେଲିଭରିଟା ସହଜ ନୁହଁ, ଦୁଇଟି ଯାକ କଷ୍ଟ, କିନ୍ତୁ ସବୁଠୁ ଟିକେ ଅଧିକା କଷ୍ଟ ପର୍ସନାଲି କହିବାକୁ ଗଲେ ସି ସେକ୍ସନ୍। ନର୍ମାଲ ଡେଲିଭରିରେ ଘଣ୍ଟାଟେ 2 ଘଣ୍ଟା ଯେଉଁ ବାହାରେ ପିଲା, ସେଇ ଟାଇମ୍ରେ କଷ୍ଟ ହୁଏ। ଦୁଇଟି ଯାକ କୋଉଟା କଷ୍ଟ ନୁହେଁ କହିବିନି, କଷ୍ଟ, କିନ୍ତୁ ମୋ ମତରେ ସି ସେକ୍ସନ୍ ଡେଲିଭରିଟା ବହୁତ ଆହୁରି କଷ୍ଟ। ପେନ୍ ଏତେ ଜୋରେ ହୁଏ କି ଅସମ୍ଭାଳ ହେଇଯାଏ, ଆଉ ଲାଇଫ୍ ସାରା ତାର ଆମକୁ ଭୋଗିବାକୁ ପଡ଼େ। ଯେତେ ହେଲେ ଭଗବାନ ଦେଇଛନ୍ତି ନ୍ୟାଚୁରାଲ ୱେଟା, ନ୍ୟାଚୁରାଲ we.
ଆଉ ନର୍ମାଲଟା ନର୍ମାଲି ଠିକ୍ ଅଛି। ଆଉ ମୋର ରହିଲା ଏସବୁ କଥା, ଆପଣମାନଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିବାର ଥିଲା। କେବେଠୁ ବହୁତ ଜଣ ପଚାରୁଥିଲେ, ରଶ୍ମି, ତମର ଡେଲିଭରି ଷ୍ଟୋରି ସେୟାର କର, କ'ଣ ହେଇଥିଲା, କେମିତି ହେଇଥିଲା। ତ ମୁଁ ଭାବିଲି ଚାଲ ଆଜି ସେୟାର କରିନେବା। ହୋପ୍ ସୋ ଆପଣମାନଙ୍କୁ ଚିଟ୍ ଚାଟ୍ ଭିଡ଼ିଓଟା ଭଲ ଲାଗିଥିବ। ମୋ ନିଜର ଏକ୍ସପିରିଏନ୍ସ, ବହୁତ ଦିନ ହେଲା କିଛି ଏକ୍ସପିରିଏନ୍ସ ସେୟାର କରିନଥିଲି, ଖାସ୍ କରିକି ମୋର ପାଷ୍ଟ ଲାଇଫ୍କୁ ନେଇକି। ତ ଆଜି ବହୁତ ଦିନ ପରେ ସେୟାର କଲି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁରା ଚାତକ ପକ୍ଷୀ ଯେମିତି ଚାହିଁକି ରହିନଥାନ୍ତି, ମୁଁ ସେମିତି ଚାହିଁକି ରହିଛି। ଆପଣ ସେୟାର କରନ୍ତୁ। ଆଉ ମୁଁ ସମସ୍ତଙ୍କର କମେଣ୍ଟରେ ରିପ୍ଲାଏ ଦିଏ, ଆପଣମାନେ ଜାଣିଛନ୍ତି। ଫେବୃଆରୀ 5 ତାରିଖରେ ଜନ୍ମ ହେଇଥିଲା, 5ଟା 4 ଟାଇମ୍ରେ। ତ ସେ ଟାଇମ୍ ବେଳକୁ ଏତେ ଫଟୋ ନଥି, ସରି, ଭିଡ଼ିଓ ଫିଡ଼ିଓ ଏତେ କେହି କରିବାର ନାହିଁ। ଆଉଥିଲା କ'ଣ, ଫଟୋ କ୍ଲିକ୍ କରୁଥିଲେ ସମସ୍ତେ। ତ ସିନୁର କମ୍ପ୍ୟୁଟରରେ ମେ ବି ଥିବ ଫଟୋ। ଜନ୍ମ ହେଲା ଟାଇମ୍ରେ ୟେଲୋ କଲର୍ ଡ୍ରେସ୍ଟେ ପିନ୍ଧିଥିଲା, ଏଠିକି ଏଠି ହେଇଥିଲା, ଫଟୋ ଥିଲା। ଆଉ ଏବେ ବି କିଛି କିଛିଟା ଫଟୋ ସେୟାର କରିନେବି, ଯେମିତିକି 7 ଡେଜ୍ର ମୋ ପାଖରେ କିଛି କିଛିଟା ଅଛି, ଦେଖେଇ ନେବି ଆପଣମାନଙ୍କୁ। ତ ଦେଖିନେବେ କେମିତି ଦେଖାଉଥିଲା ମୋ ଧନ, କହିବେ। ବହୁତ ଜଣ କନଫ୍ୟୁଜ୍ ହେଇଯାଉଛନ୍ତି ସାଇକୁ ଦୁଷ୍ଟୁ କି ଦୁଇ ଜଣ ଭିତରେ, କାହିଁକିନା ଦୁଇ ଜଣର ସିମିଲାରିଟି ଟିକେ ରହୁଛି। ତ ବହୁତ ଜଣ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଡେଲିଭରି ଷ୍ଟୋରି, ନିହାତି ଭାବରେ କମେଣ୍ଟରେ ଜଣେଇବେ କହିକି ଆଶା। ତ ଚାଲନ୍ତୁ, ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି, ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜି, ଚାଲନ୍ତୁ, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର, ଗୁଡ୍ ନାଇଟ୍।